ପବିତ୍ର ହୋଲି ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ହାପି ହୋଲି। ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଦୋଳ ପୂର୍ଣ୍ଣିମା ବା ହୋଲି ପର୍ବରେ ଘରକୁ ନେଇ ଆସନ୍ତୁ ଏହି 5ଟି ଜିନିଷ। ଦେଖିବେ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାର ହେବ ଅନ୍ତ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ହେବ କେବଳ ଧନର ବର୍ଷା। ବନ୍ଧୁଗଣ, ଧନ ସମ୍ପତ୍ତି ଜନିତ ସମସ୍ୟା ଲାଗି ରହୁଥିଲେ ଏହାର ମୁଖ୍ୟ କାରଣ ଘରର ବାସ୍ତୁଦୋଷ ହୋଇଥାଏ। ଯେଉଁ ଘରେ ବାସ୍ତୁଦୋଷ ସମସ୍ୟା ରହିଥାଏ, ସେଠି ଅଧିକ ଟଙ୍କା ରୋଜଗାର କଲେ ମଧ୍ୟ ସଞ୍ଚୟ ହୋଇପାରେ ନାହିଁ। ମାତ୍ର ଏପରି କେତେକ ଜିନିଷ ରହିଛି, ଯାହାକୁ ଘରେ ରଖିଲେ ଏହିସବୁ ସମସ୍ୟାରୁ ଆମକୁ ମୁକ୍ତି ମିଳିବା ସହ ଘରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ଲାଗି ରହିଥାଏ। ଯେହେତୁ ଦୋଳ ପୂର୍ଣ୍ଣିମା ବା ପବିତ୍ର ହୋଲି ଆଗକୁ ଆସୁଛି, ତ ହୋଲି ପୂର୍ବରୁ ଜ୍ୟୋତିଷବିତ୍ମାନଙ୍କ ମତ ଅନୁସାରେ ଏ 5ଟି ଜିନିଷ ଘରକୁ ନେଇ ଆସନ୍ତୁ। ଦେଖିବେ ଆପଣଙ୍କ ଘରର ସୁଖ ଦୁଇ ଗୁଣା ବଢ଼ିଯିବ। ତେବେ ପ୍ରଥମଟି ହେଉଛି ୱିଣ୍ଡ ଚାଇଲ୍ଡ। ଏହାକୁ ଘରେ ଲଗାଇବା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ। ପବନରେ ଏହାର ଶବ୍ଦ ଘରର ନକାରାତ୍ମକତାକୁ ଦୂର କରିଥାଏ। ଦ୍ୱିତୀୟଟି ହେଉଛି କ୍ରିଷ୍ଟାଲ ଗ୍ଲୋବ। ପେଙ୍ଗୁଇନ୍ ଶାସ୍ତ୍ର ଅନୁସାରେ କ୍ରିଷ୍ଟାଲ ଗ୍ଲୋବ ନିଜ ଭିତରେ ପ୍ରକାଶ ସାମୟିକା ରଖିଥାଏ। ତେଣୁ ଏହାକୁ ଗୃହରେ ରଖିବା ଦ୍ୱାରା ସକାରାତ୍ମକ ଶକ୍ତି ସହ ଘରେ ହସଖୁସିର ବାତାବରଣ ମଧ୍ୟ ଆସିଥାଏ। ତୃତୀୟଟି ହେଉଛି ଘୋଡ଼ାର ନାଲ। ଘର ଉପରେ ବା ମଝି ସ୍ଥାନରେ ଏହାକୁ ଆଣି ଆପଣ ଏ ହୋଲି ପୂର୍ବରୁ ଲଗାଇ ଦିଅନ୍ତୁ। ଏହା ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ଦୂରରେ ରଖିଥାଏ ଓ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନକୁ ମଧ୍ୟ ଦୂର କରିଥାଏ। ନମ୍ବର 4, ଚତୁର୍ଥଟି ହେଉଛି ଧାତୁ ନିର୍ମିତ କଇଁଛ ଫଙ୍ଗଲ୍ସ ୱିଙ୍ଗସ୍। ଶାସ୍ତ୍ର ଅନୁସାରେ ଧାତୁ ନିର୍ମିତ କଇଁଛର ବହୁତ ବିଶେଷ ମହତ୍ତ୍ୱ ରହିଛି। ଏହାକୁ ଘରେ ରଖିଲେ ଆର୍ଥିକ ଉନ୍ନତି ଘରେ ହୁଏ, ବାସ୍ତୁଦୋଷ ଦୂର ମଧ୍ୟ ହୋଇଥାଏ ଓ ଜୀବନରେ ସମସ୍ତ ପ୍ରକାରର ସୁଖ ଶାନ୍ତି ମଧ୍ୟ ଆସିଥାଏ। ନମ୍ବର 5 ବା ଶେଷଟି ହେଉଛି ଲାଫିଂ ବୁଦ୍ଧ। ଘରେ ଲାଫିଂ ବୁଦ୍ଧର ମୂର୍ତ୍ତିକୁ ନିଶ୍ଚିନ୍ତ ଭାବରେ ଏ ହୋଲି ପୂର୍ବରୁ ନେଇ ଆସନ୍ତୁ। ଦେଖିବେ ଆପଣଙ୍କ ଘର ସୁଖ ସମୃଦ୍ଧି ବଢ଼ିବା ସହିତ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ହେବ ଏବଂ ଘରର ଉତ୍ତର ପଶ୍ଚିମ କୋଣରେ ଆକୁ ଆଣି ଆପଣ ରଖନ୍ତୁ, ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ।